ବିବାହ ଆମ ସମାଜର ଏକ ସୁନ୍ଦର ନିୟମ ଏବଂ ସାମାଜିକ ପ୍ରଥା। ଅନେକ ସମୟରେ ଖୁବ୍ ଚେଷ୍ଟା କରିବା ପରେ ମଧ୍ୟ ଅବିବାହିତ ଯୁବକ ଓ ଯୁବତୀଙ୍କର ବିବାହ ଠିକ୍ ହୋଇନଥାଏ। ବାରମ୍ବାର ବାଧା ଆସିବା ସହିତ ଭାଙ୍ଗି ଯାଇଥାଏ, ଯାହାଦ୍ୱାରା ପରିବାରରେ ମଧ୍ୟ ଚିନ୍ତା ଲାଗି ରହେ। ତେବେ ଏଭଳି ସମସ୍ୟା ଲାଗି ରହୁଥିଲେ ଏଭଳି କିଛି ସହଜ ଉପାୟ ରହିଛି, ଯାହାର ପାଳନ କରିବା ଦ୍ୱାରା ଶୀଘ୍ର ବିବାହ ସ୍ଥିର ହେବା ସହିତ ବିବାହରେ ଥିବା ସମସ୍ୟା ଦୂର ହୋଇ ମନ ପସନ୍ଦର ଜୀବନସାଥୀଙ୍କ ସହ ବିବାହ ମଧ୍ୟ ହୋଇଥାଏ। ତେବେ ଆପଣାନ୍ତୁ ଏମିତି କିଛି ସହଜ ଉପାୟ। ସୋମବାର ଭଗବାନ ଶିବ ଓ ମା ପାର୍ବତୀଙ୍କୁ କ୍ଷୀର ଅର୍ପଣ କରି ପୂଜାର୍ଚ୍ଚନା କରନ୍ତୁ। ଗୁରୁବାର ଦିନ ଅଟାରେ ପ୍ରସ୍ତୁତ ଜିନିଷ, ଗୁଡ଼, ଚଣା ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଶୀଘ୍ର ବିବାହ ହୋଇଥାଏ। ଅବିବାହିତ ଯୁବକ ଯୁବତୀ ଖଟ ତଳେ ଲୁହା, ଖରାପ ବୈଦ୍ୟୁତିକ ଜିନିଷ, ବ୍ୟବହାର ହେଉନଥିବା ଅଦରକାରୀ ଜିନିଷ ରଖନ୍ତୁ ନାହିଁ। ଗୁରୁବାର ଜଳରେ ହଳଦୀ ମିଶାଇ ସ୍ନାନ କରନ୍ତୁ। ଭୋଜନରେ କେଶର ମିଶାଇ ସେବନ କରନ୍ତୁ। ଶୀଘ୍ର ବିବାହ ହୋଇଥାଏ। ଗୁରୁବାର ଓ ପୂର୍ଣ୍ଣିମା ତିଥିରେ ବରଗଛ ମୂଳେ 108 ଥର ପରିକ୍ରମା କରନ୍ତୁ। ଗୁରୁବାର ବରଗଛକୁ ପୂଜା କରିବା ସହିତ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ। ବିବାହରେ ଥିବା ସମସ୍ତ ସମସ୍ୟା ଦୂର ହେବ। ଶୁକ୍ରବାର ଦିନ କୁଆଁରୀ କନ୍ୟାଙ୍କୁ କ୍ଷୀର ଓ ମିଠା ପ୍ରଦାନ କରନ୍ତୁ। ସଧବା ସ୍ତ୍ରୀ ଲୋକଙ୍କୁ ସାଜସଜା ଓ ସୁହାଗ ଜିନିଷ ଯେମିତିକି ସିନ୍ଦୁର, ଅଳତା, ଶଙ୍ଖା ଉପହାର ଦିଅନ୍ତୁ। ଏହିପରି 16ଟି ଶୁକ୍ରବାର କରିବା ଦ୍ୱାରା ବିବାହରେ ଥିବା ବାଧା ଦୂର ହୋଇଥାଏ। ଏଥିସହିତ ନିୟମିତ ଶିବ ପାର୍ବତୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଖୁବ୍ ଶୀଘ୍ର ବିବାହ ହେବ।